କୌଣସି ସମସ୍ୟାର ସମ୍ମୁଖୀନ ହେବେନି କେହି ବି ଅନାଥ। ବାପା ମା ଛେଉଣ୍ଡ ୯ ବର୍ଷର କିରଣଙ୍କୁ ମିଳିଲା ବଞ୍ଚିବା ପାଇଁ ଆଶାର କିରଣ। କିରଣ ମୁଣ୍ଡାଙ୍କ ଦୁଃଖ ବୁଝିଲେ 5ଟି ସଚିବ। ରକ୍ତ ଶିକୁଳି ରୋଗରେ ପୀଡ଼ିତ କିରଣଙ୍କର ଚିକିତ୍ସା ଓ ପାଠପଢ଼ା ବାବଦରେ ସମସ୍ତ ସହାୟତା ଯୋଗାଇ ଦେବାକୁ ବ୍ୟବସ୍ଥା ହୋଇଛି। 5ଟି ସଚିବଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦୁଝର ଜିଲ୍ଲା ସଦର ବ୍ଲକ ସଂକିରି ପଞ୍ଚାୟତର ଜିଆର୍ଏସ୍ କିରଣଙ୍କ ନିକଟରେ ପହଞ୍ଚି ସମସ୍ତ ସହାୟତା ଯୋଗାଇ ଦେବାକୁ ବ୍ୟବସ୍ଥା କରିଛନ୍ତି। ସଂକିରି ମୁଣ୍ଡା ସାହିର ଶ୍ୟାମସୁନ୍ଦର ମୁଣ୍ଡା ଓ ମା ଇନ୍ଦୁମତୀଙ୍କର କିରଣ ହେଲେ ଏକମାତ୍ର ସନ୍ତାନ। ସେ ୪ ବର୍ଷ ବୟସରୁ ରକ୍ତ ଶିକୁଳି ରୋଗରେ ପୀଡ଼ିତ ଥିବା ଜାଣିବା ପରେ ବାପା ମା ପୁଅକୁ ରକ୍ତ ଦେଇ ଯଥାସମ୍ଭବ ଚିକିତ୍ସା କରାଉଥିଲେ। ହେଲେ ଶ୍ୟାମସୁନ୍ଦର ବର୍ଷେ ତଳେ ଅଜଣା ରୋଗରେ ଆରପାରିକୁ ଚାଲିଯିବା ପରେ ମା ଇନ୍ଦୁମତୀ ପରଘରେ କାମ କରି ପୁଅ ମୁହଁରେ ଖାଦ୍ୟ ଦେବା ସହିତ ପ୍ରତି ମାସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରକ୍ତ ଦେଉଥିଲେ। ହେଲେ ଗତ କିଛିଦିନ ପୂର୍ବରୁ ଇନ୍ଦୁମତୀ ଜଣ୍ଡିସରେ ପ୍ରାଣ ହରାଇଛନ୍ତି। ମାଙ୍କ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିଲେ କିରଣ। ଏ ବିଷୟରେ ଜାଣିବା ପରେ 5ଟି ସଚିବ ଭି.କେ ପାଣ୍ଡିଆନ କିରଣଙ୍କୁ ଯଥାଶୀଘ୍ର ସହାୟତା ଯୋଗାଇ ଦେବାକୁ ସଦର ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଗତ 2 ବର୍ଷ ପୂର୍ବରୁ ତାଙ୍କ ବାପା ଚାଲି ଯାଇଥିଲେ, ଏବେ 7 ଦିନ ହେବ ତାଙ୍କ ମା ଚାଲି ଯାଇଛନ୍ତି। ତ ସେ ଅନାଥ ହୋଇଯାଇଛି ଛୁଆଟି। ତ ଗତ 2 ଦିନ ତଳେ ହେଉଛି ସରକାର ଜିଆର୍ଏସ୍କୁ ପଠାଇଥିଲେ ଏବଂ ଏବେ ମାନେ ଆମର ଯେଉଁ ଅଛନ୍ତି ପଞ୍ଚାୟତର ସରପଞ୍ଚ ମ୍ୟାଡ଼ାମ୍ ମଧ୍ୟ ସହାୟତା କରୁଛନ୍ତି।
ତାଙ୍କର ବାପା ଆମର 2 ବର୍ଷ ପୂର୍ବରୁ ଡେଥ୍ କରିଛନ୍ତି ଏବଂ ତାଙ୍କର ମା ଏଇ ରିସେଣ୍ଟ 7 ଦିନ ହେବ ଡେଥ୍ କରିଛନ୍ତି। ସେ ପିଲା ବର୍ତ୍ତମାନ ବେସାହାରା ହେଇଯାଇଛି। ତାର ସିକଲିଂ ରୋଗରେ ଆକ୍ରାନ୍ତ, ଯାହାକି ଆମେ କହିପାରିବା ରକ୍ତ ଶିକୁଳି। ଭାରି ପ୍ରୋବ୍ଲେମରେ ସେ ପିଲା ପଡ଼ିଛି। ଆମର 5T ନିର୍ଦ୍ଦେଶ କ୍ରମେ ବିଡ଼ିଓଙ୍କ ତତ୍ତ୍ୱାବଧାନରେ ଆମର ପଞ୍ଚାୟତର ଜିଆର୍ଏସ୍ ତାଙ୍କ ଘରକୁ ପହଞ୍ଚିଛନ୍ତି ଏବଂ ସେ ଛୁଆର ପାଠପଢ଼ା ଦାୟିତ୍ୱ କିପରି ହେଇପାରିବ ସେ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କୁ ସ୍କୁଲରେ ଆମେ ପାଠ ପଢ଼ାଇବା ପାଇଁ।